ସୁବାସ ସିଂ ସୋଫିଆ ଫିରଦୋସଙ୍କ କଥା କଟାକଟି ଶୁଣିବା, ତାପରେ ଆଗକୁ ବଢ଼ିବା।
ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି, ଯୋଉଥିପାଇଁ କି କଟକବାସୀ ପୁରା ସଫର କରୁଛନ୍ତି ଏଇ ସିଏମସିର ଅପାରଗତା ବ୍ୟବହାର ପାଇଁ, ମେୟରଙ୍କର ଏଇଭଳି ବ୍ୟବହାର ପାଇଁ।
ଏତେ ଅଯୋଗ୍ୟ ଅପାରଗ ମୁଁ କେବେ ଦେଖିନଥିଲି କୋଉ ବିଧାୟିକା। ସୋଫିଆ ଭଉଣୀ ଆମର ଆକ୍ସିଡେଣ୍ଟାଲ ଏମଏଲଏ ଆସିଗଲେ। ଏତଟି ଭ୍ରଷ୍ଟ ପରିବାର, ତାଙ୍କ ମୁହଁରେ ଦୁର୍ନୀତି ଆସିବ ସୁବାସ ସିଂଙ୍କ ଉପରେ, ଏଟା ଲଜ୍ଜା ଲାଗୁଛି।
କିଏ ଅପାରଗ, କିଏ ଅଯୋଗ୍ୟ, ଦୁର୍ନୀତିଗ୍ରସ୍ତ କିଏ ଆଉ କିଏ ସଚୋଟ? କଟକ ମେୟର ବିଧାୟିକା ଗୋହି ଖୋଳାଖୋଳି। ଜଣ୍ଡିସ୍ ପରେ ଅପାରଗ ଅଯୋଗ୍ୟ ବାକ୍ ଯୁଦ୍ଧକୁ ନେଇ କଟକରେ ବଢ଼ିଛି ରାଜନୈତିକ ଉଷ୍ମତା। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବାରବାଟୀ କଟକ ବିଧାୟିକା ଓ ସିଏମ୍ସି ମେୟର। ଜଣ୍ଡିସ୍ ପାଇଁ ସିଧା ମେୟରଙ୍କୁ ଦାୟୀ କରି ବର୍ଷିଲେ ବିଧାୟିକା ସୋଫିଆ ଫିରଦୋସ। କହିଥିଲେ, ନିଜ ଦାୟିତ୍ୱ ତୁଲାଉ ନାହାନ୍ତି ମେୟର, ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ନିଜ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଗୋଟିଏ ଏଜେନ୍ସିକୁ ବାରମ୍ବାର ଦେଉଛନ୍ତି ଟେଣ୍ଡର। ନାଳ ନର୍ଦ୍ଦମା ସଫା ହେଉନି, ପାନୀୟ ଜଳରେ ମିଶୁଛି ଡ୍ରେନ୍ ପାଣି। ସିଏମ୍ସି ଓ ଅପାରଗ ମେୟରଙ୍କ ପାଇଁ କଟକବାସୀ ଦଶା ଭୋଗୁଛନ୍ତି କହି ସୁବାସଙ୍କ ବିରୋଧରେ ବିଷୋଦାଗାର କରିଥିଲେ ସୋଫିଆ।
ନିଜର ସ୍ୱାର୍ଥ ପାଇଁ ସେ ଲୋକମାନଙ୍କୁ, ସେ ଏଜେନ୍ସିମାନଙ୍କୁ ବଦଳାଉ ନାହାନ୍ତି, ବାରମ୍ବାର ଟେଣ୍ଡର ବାହାର କରିକି ସେଇମାନଙ୍କୁ ଆଉଥରେ ଟେଣ୍ଡର ଦଉଛନ୍ତି। ଏଇଭଳି ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି, ଯୋଉଥିପାଇଁ କି କଟକବାସୀ ପୁରା ସଫର କରୁଛନ୍ତି ଏଇ ସିଏମସିର ଅପାରଗତା ବ୍ୟବହାର ପାଇଁ, ମେୟରଙ୍କର ଏଇଭଳି ବ୍ୟବହାର ପାଇଁ।
ସୋଫିଆଙ୍କ ଅଭିଯୋଗକୁ ହଜମ କରିପାରି ନାହାନ୍ତି ସୁବାସ ସିଂ। ଅପାରଗ ମନ୍ତବ୍ୟର ଜବାବ ଅଯୋଗ୍ୟରେ ଦେଇଛନ୍ତି କଟକ ମେୟର। ସୁବାସ କହିଛନ୍ତି, ସୋଫିଆ ଜଣେ ଅଯୋଗ୍ୟ ବିଧାୟିକା। ଦୁର୍ନୀତିରେ ସେ ଓ ତାଙ୍କ ବାପା ବୁଡ଼ି ରହିଛନ୍ତି। ବାପାଙ୍କ ଭଳି ସେ ଆକ୍ସିଡେଣ୍ଟାଲ ବିଧାୟିକା। ଏଥିସହ ସୁବାସ ପ୍ରଶ୍ନ କରିଛନ୍ତି, ଜଣ୍ଡିସ୍ ବେଳେ ମ୍ୟାଡାମ କେଉଁଠି ଥିଲେ? ହଠାତ୍ ଗଣମାଧ୍ୟମ ସାମ୍ନାକୁ ଆସି କହୁଛନ୍ତି ଜଣ୍ଡିସ୍ ବ୍ୟାପିବା ପାଇଁ ମେୟର ଓ ସିଏମ୍ସି ଦାୟୀ। ଆମେ ପ୍ରଭାବିତ ଅଞ୍ଚଳ ବୁଲି ପଦକ୍ଷେପ ନେଇଛୁ। ସେ ବିଧାୟିକା ଭାବରେ କ'ଣ ଦାୟିତ୍ୱ ତୁଲାଇଛନ୍ତି? ବିଧାୟିକା ପାଇଁ ସୋଫିଆ ଅଯୋଗ୍ୟ ବୋଲି ରୋକଠୋକ ଜବାବ ଦେଇଛନ୍ତି ସୁବାସ ସିଂ।
ମ୍ୟାଡ଼ାମଙ୍କର କୋଉଠି ଥିଲେ, କୋଉଠି ଫେରାର ଥିଲେ, କୋଉ ଜାଗାରେ ଥିଲେ, ହଠାତ୍ 19 ତାରିଖ ଦିନ ପହଞ୍ଚିଗଲେ। ଏ ପରିବାର କଟକକୁ ବିପର୍ଯ୍ୟସ୍ତ କରିଛି। ତାଙ୍କର ଦୁର୍ନୀତି ତାଙ୍କ ମୁହଁରେ କଳା ପାହାଡ଼ରେ ବସିଥିବା ଦୁର୍ନୀତିଗ୍ରସ୍ତ ପାହାଡ଼ରେ ସିଏ ଟେକା ମାରୁଛନ୍ତି କାହାକୁ? ଟେଣ୍ଡର କାମ ତାଙ୍କରି ପରିବାର କରେ, ସିଏ ଟେଣ୍ଡର ହିଁ କରନ୍ତି। ଟେଣ୍ଡର ଫେଣ୍ଡରରେ ଆମ କାଉନସିଲ୍ ଫାଉନସିଲ୍ କିଛି କରିବାର ସୁଯୋଗ ନାହିଁ।
ପୂର୍ବରୁ କଟକ ସହରର ବିଭିନ୍ନ ସମସ୍ୟାକୁ ନେଇ ଦେଖିବାକୁ ମିଳିଥାଏ ସୋଫିଆ ସୁବାସ ତୁ ତୁ ମେ ମେ। ଏବେ ଜଣ୍ଡିସ୍କୁ ନେଇ ପଲିଟିକ୍ସ ଓ ପୁଣି ଥରେ ତୀବ୍ର ହୋଇଛି ବିଧାୟିକା ମେୟର ଆରୋପ ପ୍ରତ୍ୟାରୋପ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।